ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ପଳେଇ ଆସିଛି ଆଉ ଆସିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ କିନ୍ତୁ କରେଣ୍ଟ କଟିଯାଇଛି ଫ୍ରେଣ୍ଡସ୍। ଆଉ ଝିଅ ତା ମାମା ବାହାରେ ବସିଛନ୍ତି। ଝିଅ ଯେ ଛୋଟ ଛୁଆମାନଙ୍କ ସହିତ ସବୁ ଅଛନ୍ତି, ସେମାନେ ଖେଳୁଛନ୍ତି। ତା ମାମା ବି ସେଠି ତାଙ୍କର ଖଟି ଚାଲିଛି। ଆଉ ତ ମୁଁ ଫ୍ରେଶ୍ ହେଇଯାଇଛି। 10 ମିନିଟ୍ ହେଲାଣି ଲାଇନ୍ କରିଛି, କେତେବେଳେ ଆସିବ ତାକୁ ୱେଟ୍ କରିଛି। କିନ୍ତୁ କ'ଣ କରିବା, କରେଣ୍ଟ ଆସୁନି। ଆଉ ଆଜି ଟିକେ ସ୍ପେଶାଲ ରୋଷେଇ କରିବା ପାଇଁ ଇଚ୍ଛା ହେଲା, ତେଣୁ ଚିକେନ୍ ଫିକେନ୍ ନେଇକି ପଳେଇ ଆସିଛି। ଆଉ ଲାଇଟ୍ ଅନ୍ କରିବା, ଆଉ ଲାଇଟ୍ରେ କରିବା, ଲାଇଟ୍ ଅନ୍ କରିକି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଚିକେନ୍ ଆଣିଛି ପୁରା। ଆଉ ତାକୁ ବାହାର କରିବା। ତ ଚିକେନକୁ ଧୋଇଦେବା। ପୁରା ଭଲ ଭାବରେ ଧୋଇଦେବା ଚିକେନକୁ। ଦୁଇଟା ଲେଗ୍ ପିସ୍ ନେଇକି ପଳେଇ ଆସିଛି। One, two, three, four, five, six, 16, 17, 18, 19, 20. Good girl. ଝିଅ ଏଥର ତା ଆଡ଼ୁ 20 ଯାଏ ନିଜେ ନିଜେ କହୁଛି, 1 2 ଆଉ 1 2 ବି କହେ। ସେପଟେ ତା ମାମା ରସୁଣ ଛଡ଼ଉଛନ୍ତି। ଆଉ ତାପରେ ଷ୍ଟାର୍ଟ କରିବା ଆଉ।
I know you told your friend you're not okay.
ତ ଫ୍ରେଣ୍ଡସ୍, ଆଉ କରେଣ୍ଟ ତ ଆସୁନି, ଅଦା ରସୁଣ ଟିକେ ପେଷ୍ଟ କରିବା। ଆଉ ଏବେ ନିଜେ ଦେଶୀ ଯୁଗାଡ଼ରେ କରିବା। ଆଉ ଦେଶୀ ଯୁଗାଡ଼ ହେଲା ଗ୍ଲାସ୍, ଗ୍ଲାସ୍ରେ ଇଏ ହେଲା ଆମର ବେଲନା ବାଡ଼ି, ଗ୍ଲାସ୍ ଆଉ ବେଲନା ବାଡ଼ିରେ କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମିକ୍ସ କରିବା। ଆଗ ଲଙ୍କା ପାଉଡ଼ରଟା ଦେଇଦେବା। ଝିଅ ବି ଏଠି ବସିକି ତାର ଦେଖୁଛି। ଆଚ୍ଛା, ତା ମାମା ସବୁ ମିକ୍ସ କରୁଛନ୍ତି।
Hold me close till I
ଆଉ ଟିକେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଗ୍ରାଇଣ୍ଡର ସକାଳେ କରାହେଇଥିଲା, ସେଟା କିଛି ଥିଲା। ଏବେ ଆଉ ଯେଉଁଟା ମୁଁ ପେଷ୍ଟ କଲି, ଦହି ହାଲକା ମିଶାଇବା। ପାଣି ଅଂଶ ଦେବନି ଦହିର। ବେଟି, ଛାଡ଼, ହାତ ଛାଡ଼। ଲେମ୍ବୁଟା ଦେଇନଥିଲେ, ଦେଇଦେବା ଲେମ୍ବୁ ଟିକେ। ଲୁଣ ଆଡ଼୍ କରିଦେଇଛି। ବର୍ତ୍ତମାନ ମିକ୍ସ କରିବା। ଆଉ କରେଣ୍ଟ ତ କଟିଯାଇଛି, ଆଉ ମ୍ୟାରିନେଟ୍ କରି ରଖିବା କଥା। ୟାକୁ କେମିତି କ'ଣ ରଖିବା ଦେଖିବା। ସେମିତି ରଖିଦେବା ଟିକେ ଡିପ୍ ଫ୍ରିଜ୍ରେ, ଆଇସ୍ ଚେମ୍ବରରେ। ରୁକ ବେଟା। ମିକ୍ସ ହେଇଗଲା। ବର୍ତ୍ତମାନ ୟାକୁ ରଖିବା ଫ୍ରିଜ୍ ଭିତରେ, ଗ୍ୟାସ୍ ଚେମ୍ବରରେ ରଖିଦେଇଥିବା। ଦେଖିବା କରେଣ୍ଟ କେତେବେଳେ ଆସୁଛି। କରେଣ୍ଟ ହେଇଯାଇଛି ଫ୍ରେଣ୍ଡ, ତ ଓଭେନକୁ ବାହାର କରିବା। ଆଉ ଆକ୍ଚୁଆଲି ଓଭେନଟା ମୁଁ 2019 ମସିହାରେ ଯେଉଁ ଆମର ଦୁର୍ଗା ପୂଜା ସମୟରେ ଫ୍ଲିପକାର୍ଟରେ ଅଫର୍ ଥାଏ, ସେଇ ସମୟରେ ମଗେଇଥିଲି। ଆଉ ଇଏ ହେଲା ଫ୍ରେଣ୍ଡସ୍, ୟୁଜ୍ ବହୁତ କମ୍ ହେଇଛି, ତ ମାତ୍ର ଦୁଇଥର ପାଖାପାଖି ୟୁଜ୍ ହେଇଛି। ଥରେ ମୁଁ ଟ୍ରାଏ କରୁଥିଲି କିନ୍ତୁ ହେଲାନି। ଆଉ ସେ 2019 ମସିହାରେ, ଆଉ 19 ମସିହାରେ ମଗେଇଥିଲି ନୂଆ ନୂଆ। ତାପରେ ଆଉ ଥରେ ତା ମାମା କେକ୍ ଫେକ୍ କ'ଣ ତିଆରି ଥିଲେ ବୋଧେ। ଆଉ ଆଜି ଆଉ ଥରେ ଷ୍ଟାର୍ଟ କରିବା। ଆଉ ଆଣିଛି ଯେତେବେଳେ ଏଇଟା ୟୁଜ୍ କରିବା ନା। ଆଉ ତ ଓଭେନକୁ ଚାଲିଛି ବର୍ତ୍ତମାନ ସେଟିଂ। ଆଉ ଏପଟେ ତା ମାମା କରୁଛନ୍ତି ସେଟିଂ, ସେଇଠି ପ୍ଲଗ୍ ଲଗାଉଛନ୍ତି। ଇଏ ତ ପହଞ୍ଚିବନି, ତେଣୁ ତା ପାଇଁ ଏକ୍ସଟେନସନ୍ କର୍ଡ଼ ଲଗା ଚାଲିଛି।
ଆଉ ଛୋଟିଆ ଓଭେନଟା ଗୋଟେ ଖୁସି ଲାଗିଲା, ମଗେଇ ଦେଇଥିଲି ଆଉ ସେତେବେଳକୁ। ଆଉ ଝିଅ ତାର ମସ୍ତ ଖେଳୁଛି। କିନ୍ତୁ ଆକ୍ଚୁଆଲି ଚେକ୍ କରିବା, ଦେଖିବା କେତେ କ'ଣ ହେଇଛି ନା ହେଇନି ନା କ'ଣ ମ୍ୟାରିନେଟ୍ ଫେରିନେଟ୍ ହେଇଛି ନା ନାହିଁ, ଦେଖିଲେ ବି ଜଣାପଡ଼ିବ। ଆଇସ୍ ଚେମ୍ବରରେ ଦେଇ ଦେଇଥିଲି ଆଉ ନା ଆଉ ଟିକେ ହବ। ଆଉ ଆଇସ୍ ଚେମ୍ବରରେ ଦେବାର ବି ଗୋଟେ ରିଜନ୍ ଅଛି, କାହିଁକିନା ମୋ ପାଖରେ ସମୟ ନାହିଁ। ଆଉ ଟାଇମ୍ ହେଇଗଲାଣି 8ଟା, କରେଣ୍ଟ ଆସିକି 15 ମିନିଟ୍ ପାଖାପାଖି ହେଲାଣି। ଆଉ ତେଣୁ ସମୟ ନାହିଁ, ତେଣୁ ଆଇସ୍ ଚେମ୍ବର ଦେଇଛି, ଟିକେ ଜଲ୍ଦି ହେବ। ଆଉ ସର୍ଟ ପ୍ରୋସେସ୍ରେ ଏତେ ଆଉ ପ୍ରଫେସନାଲ୍ ଇଏରେ ତ କରୁନାହିଁ, ଏମିତି କରିବା କଥା। ଆଉ ଦେଖିବା ଚାଲୁ ହେଲେ, ତଥାପି ଆରମ୍ଭ ହେଲେ କରିବା ଭଲସେ, ଧୀରେ ଧୀରେ ଡେଭଲପ୍ କରିବା। ଆଜି ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ହେଉଛି, ତାପରେ ଧୀରେ ଧୀରେ ଡେଭଲପ୍ କରିବା। ଆଉ ପ୍ଲେଟ୍ ଉପରେ ରଖିବା, ଆଉ ରଖିକି ଏଇଠି ସବୁ ଚିକେନ୍ ପିସ୍ ଦେବା, ତାପରେ ଓଭେନରେ ଦେବା। ତ ଫ୍ରେଣ୍ଡସ୍, ଇଏ ହେଇଗଲା ବର୍ତ୍ତମାନ ଆଉ ଦେବା ଭିତରେ। ଆଉ ବନ୍ଦ କରିବା ଡୋରକୁ, ସୁଇଚ୍ ଅନ୍ କରିବା। ଆଉ ତ ମୁଁ ଟାଇମ୍ ସେଟ୍ କରିଦେବି। ଟେମ୍ପରେଚର 200ରେ ଦେଇଛି, ଟାଇମ୍ ସେଟ୍ କରିଦେବା। କେତେ, 10 ମିନିଟ୍ ଦେବା, ଦେଖିବା। ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ 15 ମିନିଟ୍ ୱେଟ୍ କରିବା। ଆଉ ତ ଫ୍ରେଣ୍ଡସ୍, ଆଉ ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ଦେଖିବା କେମିତି କ'ଣ ହେଇଥିବ କ'ଣ ନାହିଁ। ଆଉ କେବେ କରିନି ନା, ଆଜି କରିଛି, ତେଣୁ ମଜା ଲାଗୁଛି ବହୁତ। ମାନେ ଯଦି ଭଲ ହେଇଗଲା ତ ମାନେ ଡେଗିବି ଖୁସିରେ। ଆଉ ତେଣୁ ନେକ୍ସଟ ପ୍ରୋସେସ୍ ଏଇଆ ହିଁ ହେବ, ଆଉ ସବୁବେଳେ ସ୍ପେଶାଲ ସ୍ପେଶାଲ କରିବା। ଆଉ ଟିକେ ସ୍ପେଶାଲ ନ କଲେ ପୁଣି ଭଲ ଲାଗିବ ନା। ସବୁବେଳେ ଗୋଟେ ପ୍ରୋସେସ୍ରେ ଖାଉଥିବା ନନଭେଜ୍ ମଜା ନାହିଁ। କିଛି ସ୍ପେଶାଲ କରିକି ସବୁବେଳେ ଖାଇବା। ଦେଖିବା, ହେଲେ ହେବ, ନହେଲେ ବି ହେବ, ଟେଷ୍ଟ ତ ଆସିବ, ଚିକେନ୍ ବାସ୍ନା ଆସିବ, ଖାଇବା କଥା। ଆଉ ତ ଫ୍ରେଣ୍ଡ, ସବୁଠୁ ମଜା କଥା ହେଲା ଆଉ ଟିକେ ଟିକେ ତେଲ ଲଗେଇବା କଥା। ସବୁ ବିନା ତେଲରେ କେମିତି ହେବ? ଟିକେ ତେଲ ନହେଲେ ହେବ କି? ଆଉ ସେଇଟା ହିଁ ମୁଁ ଭୁଲି ଯାଇଛି। ଆଉ ଭାଇ ନୂଆ ନୂଆ, ଆଉ ହଉ ଦେଖିବା, ଏବେ ଦେଇଦେବା। ସେଥିପାଇଁ 15 ମିନିଟ୍ ଦେଇଥିଲି, ଟାଇମ୍ ହେଇଗଲା, ବର୍ତ୍ତମାନ ବାହାର କରିବା। ତ ଫ୍ରେଣ୍ଡସ୍, ତେଲ ଦେବା, ଟିକେ ଟିକେ ତେଲ ଦେଇଦେବା। ଆଉ ଏବେ ଏପଟେ ଦେଇଦେବା, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ନଉଟେଇକି ଆର ସାଇଡ଼୍ ଦେବା ତେଲ। ଆଉ 15 ମିନିଟ୍ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା। ଆଉ ଦେଖୁଥିବେ କେତେ ମସ୍ତ ହେଇଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ କେତେ ସୁନ୍ଦର ହେଇଛି। ଆଉ ତ ଫ୍ରେଣ୍ଡସ୍, ଝିଅ ବି ପୁରା ବ୍ୟସ୍ତ ହେଲାଣି, ଚିକେନ ଚିକେନ କହିଲାଣି। କ'ଣ ବେଟା ଏଇଟା? ଝିଅ ଖାଇଲା ଆରମ୍ଭ କଲା। କେମିତି ଝିଅ ଏଟା? ବଢ଼ିଆ ହେଇଛି ନା? ମସ୍ତ, ୟମି ୟମି, ହେଁ, ୟମି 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 କହିଦିଅ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। ଝିଅ ତ ଟେଷ୍ଟ କଲାଣି, ଆଉ ଆମେ ଟେଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା। ଆଉ ଡାଇରେକ୍ଟ ଲେଗ୍ ପିସ୍ରୁ ଆରମ୍ଭ କରିବା। ଏଠି ମାଷ୍ଟାର୍ଡ ସସ୍ ଅଛି, ଟିକେ ଲଗେଇବା। ଆଉ ମସ୍ତ ଫ୍ରେଣ୍ଡ, ଆମେ ୟାକୁ ଏବେ ହୋଟେଲରେ ଖାଇଥିଲେ ଆଟଲିଷ୍ଟ 300 ଟଙ୍କା ପାଖାପାଖି। ଇଏ 100 ଟଙ୍କା ଚିକେନରେ ହେଇଗଲା। ଓ ଏଇଟା କାମ ଡାଇରେକ୍ଟ ଝିଅ ଲେଗ୍ ପିସ୍ ଖାଉଛି ଆଜି। ଏପଟେ ତା ମାମା ବି ବସିଛନ୍ତି, ଆଉ ସେ ବି ଖାଉଛନ୍ତି। ଉଠେଇଲ ଗୋଟେ ପିସ୍। ଝିଅ ପିଲା ପା ଅଳ୍ପ ଖାଇବା ଦେଖେଇବେ, ଖାଇବେ ମେଞ୍ଚେ, କିନ୍ତୁ ଟିକେ ଟିକେ ଛୋଟ ପିସ୍। କ୍ୟାମେରା ଯେମିତି ଆରମ୍ଭ ହେଇଗଲା, ଛୋଟ ପିସ୍ ନେଇଯାଉଛନ୍ତି। ଆମେ କିନ୍ତୁ ନା, ପୁରା ବଡ଼ ପିସ୍।
ହ୍ୟାଲୋ କାମି। Yummy yummy. ଏଟା ନିଅ ନିଅ। ମନ ଶାନ୍ତି ହେଇଗଲା ଆଉ ମସ୍ତ ଲାଗିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଉ ରେଷ୍ଟୁରାଣ୍ଟରେ ଯେଉଁ ଟେଷ୍ଟ ଆସେ, ପୁରା ସେଇ ଟେଷ୍ଟ। ଦେଖୁନାହାନ୍ତି, ଏଇଟା ଝିଅ ଖାଉଥିଲା, ମୋତେ ଦେଇଦେଲା। ଚଲୋ। ଝିଅର ପିସ୍ଟା ବି ଖାଇଦେବା। ସୁପର। ଏତିକି ତ ଲାଗିଲା ଯେ ମୁଁ ଆଉ ଥରେ ବନେଇଲେ ବି ଭଲ ଲାଗିବ। ତେଣୁ ଆଉ ଥରେ ଟ୍ରାଏ କରିବା। ଟାଇମ୍ ହେଇଗଲା ଦେଖୁଥିବେ 9:30, 9:30। ଆଉ ଏବେ ଖାଇଲୁ, ପୁଣି ଭାତ ଖାଇବା। ତ ଫ୍ରେଣ୍ଡସ୍, ଆଉ ଡିନର୍ କରିବା। ଟାଇମ୍ ହେଇଗଲା 11ଟା ବାଜିବ 5 ମିନିଟ୍। ଆଉ ଭୋକ ହେଉନି, 9:30 ବେଳେ ଖାଇଲେ ଯାହା ବି ହେବ। ଆଉ ଆକ୍ଚୁଆଲି ମୁଁ ହସ୍ପିଟାଲରୁ ଆସିଲି, ଆଣିକି କଲୁ, ସେ ତେଣୁ ଡେରି ହେଇଗଲା। ଆକ୍ଚୁଆଲି ଏସବୁ କରାହେବ ମାନେ ଦିନ ବେଳୁ ଗୋଟେ ଦୁଇଟାରୁ ପ୍ଲାନ୍ କଲେ ଠିକ୍ ସନ୍ଧ୍ୟା 7ଟା ବେଳକୁ ଖାଇହେବ, ହେଲେ ଠିକ୍ 10ଟା ବେଳକୁ ଡିନର୍ ହେବ। ଆଉ ଭୋକ ତ ଲାଗୁନି, ତଥାପି କିଛି ଦୁଇଟା ଅଳ୍ପ ଦୁଇଟା ଭାତ ଖାଇଦେବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡିନର୍ କରିବା। ଆଉ ଏପଟେ ଦେଖୁଥିବେ ଭାତ, ଚିକେନ୍। ଆଉ ଏତିକି ଭାତ ଦୁଇ ଜଣ ଖାଇବୁ। ତା ମାମା ଖାଇବେ, ମୁଁ ଖାଇବି, ଆଉ ଝିଅ ତ ଖାଇସାରିଲାଣି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିନର୍ କରିନେବା। ଆଉ 11ଟା ହେଇଗଲା ଯେହେତୁ, ଖାଇ ପିଇ ଶୋଇପଡ଼ିବା, ସକାଳୁ ପୁଣି ଅଫିସ୍ ବାହାରିବା। ଓକେ ଫ୍ରେଣ୍ଡସ୍, ଫାଇନାଲି ଡିନର୍ ହେଇଗଲା କମ୍ପ୍ଲିଟ୍। ଆଉ ଆଜି ତ ଆପଣମାନେ ଦେଖିଲେ ଗୋଟେ ସ୍ପେଶାଲ୍ ବନେଇଲୁ, ଆଉ କେମିତି କ'ଣ ହେଇଥିଲା ମୋର ରୋଷେଇ, ଆଉ ଆପଣମାନେ ଦେଖିକି ହାଲକା ବହୁତ ଜାଣିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ରଖିବେ, ତାକି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you.